ଶୀତରେ ଥରୁଛି ସାରା ଓଡିଶା। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। କନ୍ଧମାଳରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଖସିଛି। କେନ୍ଦୁଝର, ଟିଟଲାଗଡ଼ରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ଆଗାମୀ 4ରୁ 5 ଦିନ ଯାଏଁ ମଧ୍ୟରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 10 ଡିଗ୍ରୀ ତଳେ 11 ସହର ରହିଥିବା ବେଳେ 8 ଡିଗ୍ରୀ ରାତି ତାପମାତ୍ରା ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର ହୋଇଛି। କିରେଇ 8.2, ଉଦୟଗିରି 8.6, ଜି ଉଦୟଗିରି 8.6, ରାଉରକେଲା 8.8, ଅନୁଗୁଳ 9, ରାଣୀତାଲ 9.4, ଦାରିଙ୍ଗବାଡ଼ି, ସୁନ୍ଦରଗଡ଼ରେ 9.5 ଡିଗ୍ରୀ, କେନ୍ଦୁଝର, କୋରାପୁଟରେ 9.6, ଝାରସୁଗୁଡ଼ା 9.1, କଟକ 13.4, ଭୁବନେଶ୍ୱର 13.5 ଡିଗ୍ରୀ ରେକର୍ଡ କରାଯାଇଛି।
ଆପଣଙ୍କର ପ୍ରାୟ ଦିନରେ ଆପଣଙ୍କର ଆକାଶ ମେଘମୁକ୍ତ ରହୁଛି, ଖରା ମଧ୍ୟ ରହୁଛି। ରାତିରେ ମଧ୍ୟ କ୍ଲିୟର ସ୍କାଇ କଣ୍ଡିସନ ରହୁଛି। ବାୟୁମଣ୍ଡଳ ଜଳୀୟବାଷ୍ପ କମ୍ ଅଛି, ଯାହାଫଳରେ ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରିଭାଗକୁ ବହୁତ ଟପ୍ ପର୍ଯ୍ୟନ୍ତ ଯାଉଛି, ଯାହାଫଳରେ ଅଧିକ ବିକିରଣ ଯେତେ ହେବ ସେତେ ଆପଣଙ୍କର ଥଣ୍ଡା ବଢ଼ିବ। ସେଥିପାଇଁ ଅନ୍ୟ ସିଜନ୍ ଅପେକ୍ଷା ୱିଣ୍ଟର ସିଜନରେ ଥଣ୍ଡା ହୁଏ, କାରଣ ୱିଣ୍ଟର ସିଜନରେ ଜଳୀୟବାଷ୍ପ ମାତ୍ରା କମ୍ ଥାଏ। ଆଉ ଏହି ସମୟରେ ପବନ ମାନେ ଆପଣଙ୍କର ବେସିକାଲି ଉତ୍ତର ପଶ୍ଚିମ ଦିଗରୁ ବା ଉତ୍ତର ଦିଗରୁ ପବନ ଆସେ, କିନ୍ତୁ ଅନ୍ୟ ସମୟମାନଙ୍କରେ ଆପଣ ପୂର୍ବ ଦିଗରୁ ପବନ ଆସେ। ଯଦି ପୂର୍ବ ଦିଗରୁ ପବନ ଆସିଲା ତାହେଲେ ଆପଣଙ୍କର ଥଣ୍ଡାର ପ୍ରକୋପ କମିଯିବ ବା କୁହୁଡ଼ି ଆଦି ହେବ। ସେ ପ୍ରକାର ସେମିତି କିଛି ସିଚୁଏସନ୍ ଜଣାପଡ଼ୁନି। ଯଦି 20-21 ଆଡ଼କୁ ଯଦି ଗୋଟେ ଟ୍ରାପ୍ ଲାଇନ୍ ଆସିବ ଜଣାପଡ଼ୁଛି 23 ତାରିଖ ଆଡ଼କୁ, ଯଦି ସେ ଟ୍ରାପ୍ ଲାଇନ୍ ଫଳରେ ଯଦି ପୂର୍ବ ପଟରୁ ୱିଣ୍ଡ ଆସିଲା ସେଥିରେ ଟେମ୍ପରେଚର ବି ବଢ଼ିବ, ପ୍ଲସ୍ 23-24 ଆଡ଼କୁ କାଁ ଭାଁ ଉତ୍ତର ଓଡ଼ିଶାରେ ବର୍ଷା ହେଇପାରେ।